ମୁଁ ତପସ୍ୟା କରିବି, ସନ୍ନ୍ୟାସିନୀ ହେଇଯିବି, ତମର କ'ଣ ଯାଉଛି?
ହେଲେ ମନେ ରଖ, ସବୁ ଜାଗାକୁ ଚାଲିକି ଯିବାକୁ ପଡ଼ିବ। ସାଧା ଆଧାର ପନିପରିବା ସିଝା ଖାଇବାକୁ ପଡ଼ିବ। ଆମିଷ ଟୋଟାଲ ଛାଡ଼ିବାକୁ ପଡ଼ିବ। ଆଉ ଖରାରେ ଗାଁ ଗାଁ ବୁଲି ଭିକ ମାଗିବାକୁ ପଡ଼ିବ। ଫ୍ୟାନ୍ କି ଏସି କିଛି ମିଳିବନି।
ଆରତି, ମତେ ପର କରିକି ଶାଶୁ ଘରକୁ ଚାଲିଗଲୁ, ମୁଁ କେମିତି ରହିବି? ଏକା ହେଇଗଲି। ନାଇଁ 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 ନାଇଁ, ସେଇଥିପାଇଁ ଭାବିଛି ମୁଁ ଏଠି ଆଉ ରହିବିନି, ମୁଁ ଯିବି। ହଁ, ମୁଁ ପଳେଇବି, ଏଠି ଆଉ ରହିବିନି ମୁଁ ଏକା।
ଆରେ ଭୈରବୀ, ତୁମେ କୁଆଡ଼େ ଯିବ?
ତୀର୍ଥ, ଆରତୀକୁ ବି ସାଙ୍ଗରେ ନେଇଯିବି।
ତମ ମୁଣ୍ଡକୁ ଏମିତି ଅଜବ ଚିନ୍ତାଧାରା କେମିତି ଆସୁଛି? ଆଚ୍ଛା, ତମେ ତୀର୍ଥରେ କାହିଁକି ଯିବ, ମୁଁ ଟିକେ ଶୁଣେ।
ଇଏ ଯେତେବେଳେ ମଣିଷର ଆଶା ଭରସା ସବୁ ତୁଟିଯାଏ, ଆଗକୁ କ'ଣ ହବ କିଛି ଦେଖାଯାଏନି, ସେତେବେଳେ ଆଉ ମଣିଷ କ'ଣ କରିବ? ହେଁ, ତାର ଏକମାତ୍ର ସାହାରା ଥାଏ ସେଇ ଭଗବାନ। ମୁଁ ସେଇଠିକି ଯାଉଛି। ଆଉ ମୁଁ ଆଉ ମୋର ଦି ଝିଅ ଆମେ ସମସ୍ତେ ମିଶିକି ଚାଲି ଚାଲି, ନାଇଁ ନାଇଁ, ଚାଲି ଚାଲିକି ଯାଇ ହବନି, ଆମେ ବସରେ ତୀର୍ଥ କରିବାକୁ ଯିବୁ। ହଁ।
କିଏ, ଭୂମି ଆଉ ରଶ୍ମି?
ନାଇଁ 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 ନାଇଁ, ଆରତୀ ଆଉ ରଶ୍ମି।
ଆରତୀ ତ ନୂଆ କରି ବାହା ହେଇଛି, ନୂଆ କରି ସଂସାର କରିଛି। ବହୁତ ଥର ତମେ ତା ଘର ଭାଙ୍ଗିବାକୁ ଚେଷ୍ଟା କରିଛ, ଏବେ ତାକୁ ନେଇ ତମେ ତୀର୍ଥଯାତ୍ରା ବାହାରିଛ। ମୁଁ ବୁଝିପାରୁନି ତମ ମୁଣ୍ଡରେ ଚାଲିଛି କ'ଣ।
ମୋ ମୁଣ୍ଡକୁ ଗୋଟାଏ ବଢ଼ିଆ ଆଇଡ଼ିଆ ଜୁଟିଛି। ମୁଁ ତୀର୍ଥଯାତ୍ରାରେ ଆରତୀ ଶାଶୁ ଘରକୁ ଯିବି, ତୀର୍ଥ ପାଇଁ ତାକୁ ସାଙ୍ଗରେ ନେଇକି ଯିବାକୁ କହିବି। ଏ କଥାରେ ତ ଶାନ୍ତି ଦେବୀ ମୋତେ ଆଉ ମନା କରିପାରିବେନି। ବାସ୍, ଥରେ ଆରତୀ ନିଜ ଇଚ୍ଛାରେ ଘରକୁ ଚାଲି ଆସୁ, ତାପରେ ମୁଁ ଯେମିତି ବି ହଉ କିଛି ଗୋଟେ ବ୍ୟବସ୍ଥା କରି ସେମାନଙ୍କ ଡିଭୋର୍ସଟା କରେଇଦେବି।
ଦେଖ ଭୈରବୀ, ମୁଁ ତମର ସବୁ କଥା ବିଶ୍ୱାସ କରିପାରିବି, ହେଲେ ଯୋଉ ତୀର୍ଥ ଯିବା କଥା କହୁଛ, ଏ କଥା ମୋର ଭରସା ପାଉନି।
ତାମାନେ କ'ଣ ମୁଁ ମିଛ କହୁଛି? ହେଁ?
ହଁ, ତମେ ମିଛ କହୁଛ।
ହଉ ଠିକ୍ ଅଛି, ତମେ ଏଇଠି ଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆଇଲି, ଥାଅ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ଭୈରବୀ, ଇଏ କ'ଣ?
ମୁଁ ତୀର୍ଥ ଯିବାକୁ ଫାଇନାଲ କରିଛି, ମାନେ ମୁଁ ତୀର୍ଥ କରିବାକୁ ଯିବି, ଆଉ ସେଇଥିପାଇଁ ମୁଁ ଏ ବେଶ ଧାରଣ କରିଛି।
କ'ଣ ଏମିତି ସନ୍ନ୍ୟାସିନୀ ବେଶରେ ଯିବ? ତୀର୍ଥ ଯିବାକୁ ହେଲେ ଅଲଗା ଜାମାପଟା ପିନ୍ଧିଲେ ବି ଚଳିବ। ଏ ଗେରୁଆ ବସ୍ତ୍ର, ରୁଦ୍ରାକ୍ଷ ମାଳି, ତମେ କ'ଣ ପାହାଡ଼ ଯାଇ ତପସ୍ୟା କରିବ?
ହଁ ହଁ, ମୁଁ ତପସ୍ୟା କରିବି, ସନ୍ନ୍ୟାସିନୀ ହେଇଯିବି, ତମର କ'ଣ ଯାଉଛି?
ସନ୍ନ୍ୟାସିନୀ ହେବ ତ ଠିକ ଅଛି, ହେଲେ ମନେ ରଖ, ସବୁ ଜାଗାକୁ ଚାଲିକି ଯିବାକୁ ପଡ଼ିବ। ବିନା ମସଲାରେ ସାଧା ଆଧାର ପନିପରିବା ସିଝା ଖାଇବାକୁ ପଡ଼ିବ। ଆମିଷ ଟୋଟାଲ ଛାଡ଼ିବାକୁ ପଡ଼ିବ। ଆଉ ଖରାରେ ଗାଁ ଗାଁ ବୁଲି ଭିକ ମାଗିବାକୁ ପଡ଼ିବ। ଫ୍ୟାନ୍ କି ଏସି କିଛି ମିଳିବନି।
ମା, ଶୁଣିଲ, ଆମେ କିଛି ଗୋଟେ ବିଜନେସ୍ କଲେ ହବନି? ବଡ଼ ବିଜନେସ୍।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।